ପାନ୍ଥନିବାସ କନଫରେନ୍ସ ହଲରେ ଶନିବାର ସନ୍ଧ୍ୟା 7ଟାରେ କବି ମହମ୍ମଦ ଇନାୟତ ଅଲି ଖାଁଙ୍କ ଓଡ଼ିଆ ଗଜଲ ଓ ଗୀତ ପୁସ୍ତକ ଶବଦ ତୁମେର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଡକ୍ଟର ମହମ୍ମଦ ଆଇୟୁବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସାହିତ୍ୟ ଏକାଡେମୀର ସଚିବ ପ୍ରଭାତ କୁମାର ରାଉତ ଯୋଗଦାନ କରି ପୁସ୍ତକଟି ଉନ୍ମୋଚନ କରିଥିଲେ। ମୁଖ୍ୟ ବକ୍ତା ଭାବେ ବାଲେଶ୍ୱରର ଜଣେ ବରିଷ୍ଠ କବି ଓ ଆଲୋଚକ ପ୍ରଶାନ୍ତ ଦାସ ନିଜର ମତ ରଖିଥିବା ବେଳେ ଅଧ୍ୟାପକ ପ୍ରସନ୍ନ କୁମାର ସ୍ୱାଇଁ ସମୀକ୍ଷା କରିଥିଲେ। ଏହି ଅବସରରେ ସନ୍ଧ୍ୟା 5ଟାରୁ 7ଟା ମଧ୍ୟରେ ଏକ ଉର୍ଦ୍ଦୁ ଓଡ଼ିଆ ଦ୍ୱିଭାଷୀ କବିତା ଆସରର ଆୟୋଜନ କରାଯାଇଥିଲା। ବାଲେଶ୍ୱର ବଳାଙ୍ଗୀ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ରତ୍ନାକର ସିଂଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ କବିତା ଆସରରେ ବାଲେଶ୍ୱରର ସାଇ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନାଚାର୍ଯ୍ୟ, ବିଶିଷ୍ଟ କବି ଓ ଦକ୍ଷ ସଂଯୋଜକ ମଧୁସୂଦନ ମିଶ୍ର ଓଡ଼ିଆରେ ଏବଂ କଟକର ବରିଷ୍ଠ ଉର୍ଦ୍ଦୁ କବି ଶୌକତ ରସିଦି ଉର୍ଦ୍ଦୁରେ ସଂଯୋଜନା ପ୍ରସ୍ତୁତ କରି କବିତା ଆସରକୁ ଋଦ୍ଧିମନ୍ତ କରିଥିଲେ। ଏଥିରେ ଝଙ୍କାର ପତ୍ରିକାର ସହ ସମ୍ପାଦକ ତରୁଣ କୁମାର ସାହୁ ସ୍ୱତନ୍ତ୍ର ଅତିଥି ରୂପେ ଏବଂ ବାଲେଶ୍ୱରର ଜଣେ ବରିଷ୍ଠ ବ୍ୟଙ୍ଗ କବି ସୁଭାଷ ସ୍ୱାଇଁ ସମ୍ମାନିତ ଅତିଥି ଭାବେ ବ୍ୟଙ୍ଗ କବିତା ପାଠ କରିବା ସହ ନିଜର ମତ ରଖିଥିଲେ ଓ କବି ପ୍ରଶାନ୍ତ ଦାସ କବିତାଗୁଡ଼ିକୁ ସମୀକ୍ଷା କରିଥିଲେ। ଏଥିରେ 30ରୁ ଉର୍ଦ୍ଧ୍ୱ ଉର୍ଦ୍ଦୁ ଓ ଓଡ଼ିଆ କବି ଅଂଶଗ୍ରହଣ କରି ସ୍ୱରଚିତ କବିତା ପାଠ କରି ଶ୍ରୋତାଗଣଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥିଲେ। ଓଡ଼ିଆରେ ଗଜେନ୍ଦ୍ର କୁମାର ପାଣି, ଅଜୟ କୁମାର ମହାନ୍ତି ମଜନୁ, ପ୍ରେମଚାନ୍ଦ ମହାନ୍ତି, ମୁବାରକ ହୁସେନ ସଲାମତ, କୁଦରତ ଅଲି କୁଦରତ, ଇଞ୍ଜିନିୟର ଦୁଃଶାସନ ବାରିକ, ବୈଦ୍ୟନାଥ ଖିଲାର ରିନ୍ଦ, ଆଶିଷ କୁମାର ବେହେରା ଓ ପରମାନନ୍ଦ ବେହେରା ଏବଂ ଉର୍ଦ୍ଦୁରେ ସଇଦ ରହମାନୀ, ସୈୟଦ ନଫିସ ଦସନବୀ, ନୂର ଇଲାହି ନାତିକ, ସମିଉଲ ହକ ସାକିର, ସଲାହୁଦ୍ଦିନ ତସ୍କିନ, ମୋହମ୍ମଦ ମୁର୍ଶିଦ, ଅରସଦ ଜମିଲ, ୟୁନୁସ ଆସିମ, ଅବଦୁଲ ହକ ବେତାବ, ଅବଦୁଲ ହଫିଜ ବିସ୍ମିଲ, ବୁରହାନ ଅଦୀବ ଓ ଆଇସା ଜମିନଙ୍କ ନାମ ଉଲ୍ଲେଖନୀୟ। ଦୀର୍ଘ 4 ଘଣ୍ଟା ଧରି ଚାଲିଥିବା ଉକ୍ତ କାର୍ଯ୍ୟକ୍ରମକୁ ସଫଳ କରିବାରେ ଯୁବକବି ଜ୍ୟୋତିଶଙ୍କର ପଣ୍ଡା ଓ କବି ପ୍ରମାନନ୍ଦ ବେହେରା ପରିଚାଳନା ଓ ବ୍ୟବସ୍ଥାର ସମସ୍ତ ଗୁରୁ ଦାୟିତ୍ୱ ତୁଲାଇଥିଲେ। ଜ୍ୟୋତିଶଙ୍କର ପଣ୍ଡା ହୟାତ ଧନ୍ୟବାଦ ଦେଇଥିଲେ।
ଆଜି ଏତେ ମାତ୍ରାରେ ଖୁସି ଯେ ମୋର ପ୍ରକାଶ କରିବା ପାଇଁ ଶବ୍ଦର ଅଭାବ ଯେ ଇନାୟତ ବାବୁଙ୍କ ଭିତରେ ଯେଉଁ ପ୍ରତିଶ୍ରୁତି ଅଛି, ଯେଉଁ ଦୃଢ଼ତା ଅଛି, ସାହିତ୍ୟକୁ ଆଗକୁ ନେଇଯିବାର ଯେଉଁ ପ୍ରତିବଦ୍ଧତା ଅଛି, ମୁଁ ଓଡ଼ିଶା ସାହିତ୍ୟ ଏକାଡେମୀର ସଚିବ ହିସାବରେ ବାରମ୍ବାର ଧନ୍ୟବାଦ ଜଣାଉଛି।
ଏବଂ ଆଜି ସନ୍ଧ୍ୟାର ଶବଦ ତୁମେର ସ୍ରଷ୍ଟା ପୁରୁଷ କବି ଇନାୟତ ଅଲ୍ଲୀ, ଯାହାଙ୍କର ଶବ୍ଦକୁ ଚିପୁଡ଼ି ଦେଲେ ଆପଣ ପାଇବେ ଉତ୍କଳୀୟ ସଂସ୍କୃତି, ଭାରତୀୟ ପରମ୍ପରା ଓ ଆନ୍ତର୍ଜାତୀୟ ଚେତନା। ପାଇବେ ମାଟିର ଗନ୍ଧ, ପବନର ଛନ୍ଦ, ଆକାଶର ରଙ୍ଗ ଏବଂ ସମୁଦ୍ରର ଡାକ। ମୁଁ ସମସ୍ତଙ୍କୁ ପ୍ରଣାମ କରୁଛି, ଶୁଭେଚ୍ଛା ଓ ସମ୍ମାନ ଜଣାଉଛି। ସମ୍ମାନ ଆପଣମାନଙ୍କୁ, ଯେଉଁମାନେ ମୋର ଜ୍ୟେଷ୍ଠ ଏବଂ ଶ୍ରେଷ୍ଠ, ତଥାପି ଆପଣମାନେ ଶ୍ରୋତା ଆସନରେ ଉପବେଶନ କରିଛନ୍ତି।
ମଞ୍ଚାସୀନ ଅତିଥିଗଣ ଏବଂ ମୋ ସମ୍ମୁଖରେ ଉପସ୍ଥିତ ସାରସ୍ୱତ ସାଧକ ଓ ସାଧିକାମାନେ, ମୋର ଅଭିବାଦନ ସ୍ୱୀକାର କରିବେ। ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ କୃତଜ୍ଞତା ଜଣାଉଛି ଯେ ଆପଣମାନେ ମୋ ନିମନ୍ତ୍ରଣକୁ ଗୁରୁତ୍ୱ ଦେଇ ମୋ ଖୁସିରେ ସାମିଲ ହୋଇଛନ୍ତି। ତାପରେ ମୁଁ କୃତଜ୍ଞତା ଜଣାଇବି ଡକ୍ଟର ମହମ୍ମଦ ଅୟୁବ ସାହେବ, ସମିଉଲ ହକ ସାକିର ସାହେବ ଏବଂ ଶୌକତ ରସିଦି ସାହେବଙ୍କୁ, ଯାହାଙ୍କର ସହଯୋଗ ବିନା ମୋର ଏଠାରେ ଲୋକାର୍ପଣ ଉତ୍ସବର ଆୟୋଜନ ସମ୍ଭବ ନଥିଲା। ଧନ୍ୟବାଦ ଜଣାଇବି ଅବଦୁଲ ରଜାକ ଭାଇ, ଯିଏକି କେବଳ ମୋର ପୁସ୍ତକ ମୁଦ୍ରଣରେ ସହଯୋଗ ନୁହେଁ, ଅନେକ ପ୍ରକାର ସାହାଯ୍ୟ କରିଛନ୍ତି, ଯାହା ବିସ୍ତାର ଭାବେ କହିବା ସମୟ ସାପେକ୍ଷ। ମୋ ଶିଷ୍ୟ ଜ୍ୟୋତି ଶଙ୍କର ପଣ୍ଡା ହୟାତର ସହଯୋଗ ମୋତେ ପରିବାର ବର୍ଗଙ୍କ ଅଭାବ ହେବାକୁ ଦେଇନାହିଁ, ଅଭାବ ଅନୁଭବ ହେବାକୁ ଦେଇନାହିଁ। ମୁଁ ବାସ୍ତବରେ ସାହିତ୍ୟର ନିଶାଗ୍ରସ୍ତ। ମୁଁ ଏବଂ ବାଲେଶ୍ୱରରୁ ମୋର ଚାରି ଜଣ ଯେ ବନ୍ଧୁ ଆସିଛନ୍ତି, ତାଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି। ମୁଁ ବାସ୍ତବରେ ସାହିତ୍ୟର ନିଶାଗ୍ରସ୍ତ। ଗତ 40 ବର୍ଷ ହେଲା କବିତା ଲେଖୁଛି। ପ୍ରଥମରୁ ଉର୍ଦ୍ଦୁରେ ଲେଖୁଥିଲି, 2008 ପାଖରୁ ଓଡ଼ିଆରେ ଲେଖିବା ଆରମ୍ଭ କଲି। ତା ସହିତ ସାହିତ୍ୟ ପାଇଁ କିଛି କରିବାର ନିଶା ଘାରିଲା ଏବଂ 2012ରେ ପ୍ରଥମେ ଏକ ଦ୍ୱିଭାଷୀ ପତ୍ରିକା ପ୍ରକାଶ କଲି। ତାର 3 ବର୍ଷ ପରେ ଏକ ଟିଭି ଚ୍ୟାନେଲ କେବୁଲ ମାଧ୍ୟମରେ ପ୍ରସାରଣ ଆରମ୍ଭ କଲି।
ଯାହା ମାଧ୍ୟମରେ ମୁଁ ନିଜସ୍ୱ ଷ୍ଟୁଡିଓରେ ଅନେକ ସାହିତ୍ୟ କାର୍ଯ୍ୟକ୍ରମ ଆୟୋଜନ ତଥା ସୁଟିଂ କରି ପ୍ରସାରଣ କରୁଥିଲି।
ମୁଁ ଆୟୁବ ଭାଇଙ୍କୁ ଜାଣିଛି, ଆପଣମାନଙ୍କ ମନକୁ ବି ଜାଣିଛି। ସ୍ୱାଇଁବାବୁ କହିବା ପରେ ଆମେ ସବୁ ଶବ୍ଦରୁ ନିଶବ୍ଦ। ବହି ବିଷୟରେ ଅଧ୍ୟାୟ କରିବା। ସବୁ ବଣରେ କଣ ଚନ୍ଦନ ଗଛ ଥାଏ? ସବୁ ଶାମୁକା ଭିତରେ କଣ ମୁକ୍ତା ଥାଏ? ସବୁ କୋଇଲା ଭିତରେ କଣ ହୀରା ଥାଏ? ସବୁ ପଙ୍କ ଭିତରେ କଣ ପଦ୍ମ ଥାଏ? ସବୁ ସମୟ ମୁହୂର୍ତ୍ତ ଭିତରେ କଣ ଆନନ୍ଦ ଥାଏ, ସ୍ମୃତି ଥାଏ, ଆବେଗ ଥାଏ, ଜୀବନ ଥାଏ? ନା। ଈଶ୍ୱର କିଛି କିଛି ସମୟ ଜୀବନକୁ ଉପହାର ଦିଅନ୍ତି, ଯେମିତି ଇନାୟତ ଭାଇକୁ ଆଜି ଏ ସମୟଟି ଉପହାର ଦେଇଛନ୍ତି। କେତେ ଆବେଗ, କେତେ ସମ୍ବେଦନଶୀଳତା, କେତେ ଶ୍ରଦ୍ଧା, କେତେ ଆତ୍ମୀୟତା! କାହା ଉପରେ? ଶବ୍ଦ ଉପରେ। ସେ ତ କିଛି କହିନାହାନ୍ତି, ଦେଖିନାହାନ୍ତି। ସେ ଖାଲି ପ୍ରଶ୍ନ ପଚାରିଛନ୍ତି ନିଜେ ନିଜକୁ। ନିଜ ଭିତରେ ଶବ୍ଦ ତାଙ୍କର ସବୁ ନିଶବ୍ଦ କରିଛନ୍ତି ସେ।
ତୁମ ବିନା ମତେ ଏକା ଏକା ଲାଗେ, ଶୂନ୍ୟ ଲାଗେ ଦୁନିଆ। ତୁମ ବିନା ମତେ ଏକା ଏକା ଲାଗେ, ଶୂନ୍ୟ ଲାଗେ ଦୁନିଆ। ସଭିଏ ଜାଣନ୍ତି ତୁମେ ମୋ ମନର ପାଉଁଶ ତଳର ନିଆଁ। ଧନ୍ୟବାଦ ସାର୍।
ମଞ୍ଚରେ ସମସ୍ତ ଅତିଥି ଏବଂ ଏ କବିତା ଆସରକୁ ଭଲ ପାଉଥିବା, ଇନାୟତ ଭାଇଙ୍କୁ ଭଲ ପାଉଥିବା ଆପଣମାନେ ସମସ୍ତେ, ଆମେ ସମସ୍ତେ ଭଲ ପାଇଛୁ ବୋଲି ଆମେ ଏଠି ବିଳମ୍ବିତ ରାତି ପର୍ଯ୍ୟନ୍ତ ମଧ୍ୟ ଅପେକ୍ଷା କରିଛୁ। କେବଳ କହ୍ନେଇ ପାଇଁ ଯେମିତି ଗୋପଲୀଳା, ସେଇଥିପାଇଁ ଇନାୟତ ବାବୁଙ୍କ ପାଇଁ ଇଏ ଆୟୋଜନ।